ସରିଲା ଲୁଚକାଳି ଖେଳ। 28 ବର୍ଷ ପରେ ହତ୍ୟା ଅଭିଯୁକ୍ତକୁ ଗିରଫ କଲା ରେଙ୍ଗାଲି ପୋଲିସ। ତିନି ଜଣ ମିଶି ଜଣଙ୍କୁ ହତ୍ୟା କରିଥିବା ବେଳେ ସମସ୍ତଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ଜଣେ ଫେରାର ହୋଇଥିଲେ। ଅନ୍ୟ ଦୁଇ ଅଭିଯୁକ୍ତ ଜାମିନରେ ଆସି ତାଙ୍କ ମୃତ୍ୟୁ ବି ହେଲାଣି। ନକଲି ଆଧାର, ପ୍ୟାନ୍ କାର୍ଡ କରି ଛତିଶଗଡ଼ରେ ନାଁ ବଦଳାଇ ନୀଳମଣି ରହୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। 1998 ଅକ୍ଟୋବର 9 ତାରିଖରେ ନିଶାସକ୍ତ ଥିବା ଦୁର୍ଯ୍ୟୋଧନ ଦୀପକୁ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରିଥିଲେ ନୀଳମଣି ଏବଂ ଦୁଇ ସହଯୋଗୀ। ମୁକେଶ ପ୍ରଧାନ ଆମ ସହିତ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ମୁକେଶ, 28 ବର୍ଷ ପରେ ହତ୍ୟା ଅଭିଯୁକ୍ତକୁ ପୋଲିସ ବାନ୍ଧିଛି, କେମିତି ଟେର ପାଇଲା ଏବଂ କେଉଁ କେଉଁ ସ୍ଥାନରେ ଇଏ ଯାଇ ଲୁଚିଥିଲା, ତାକୁ ନେଇ ବି ଖୋଳତାଡ଼ କରାଯାଉଛି କି?
ଦେଖନ୍ତୁ ସ୍ୱସ୍ତିକା, ଯେଉଁଟା ସୂଚନା ମିଳିଛି ଯେ ରେଙ୍ଗାଲି ପୋଲିସ ତାର ଯେଉଁ ଗୋଟେ ରେକର୍ଡ ବାହାର କରିଥିଲା, ଯେଉଁଥିରେ ଏକାଧିକ ବ୍ୟକ୍ତିମାନେ ଯେଉଁମାନଙ୍କ ନାଁରେ କେସ୍ ଥିଲା, ତାଙ୍କର ବର୍ତ୍ତମାନ ଷ୍ଟାଟସ୍ କ'ଣ ସେ ନେଇକି ଗୋଟେ ପ୍ରକାର ତର୍ଜମା କରିଥିଲା ଏବଂ ଏଥିରୁ ଜଣାପଡ଼ିଥିଲା ଯେ 28 ବର୍ଷ ପୂର୍ବରୁ ଗୋଟେ ମର୍ଡର କେସ୍ ହେଇଥିଲା, ଯେଉଁଥିରେ ଦୁର୍ଯ୍ୟୋଧନ ଦୀପକୁ ତିନି ଜଣ ଅଭିଯୁକ୍ତ ମିଶିକି ତାଙ୍କୁ ହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁର୍ଯ୍ୟୋଧନ ଦୀପକୁ ମାରିକି ତାକୁ ଅଖା ବସ୍ତାରେ ଘୋଡ଼େଇକି ତାକୁ ଫିଙ୍ଗି ଦେଇଥିଲେ କେଲୋ ନଦୀରେ। ପରବର୍ତ୍ତୀ ସମୟରେ ଯେତେବେଳେ ଦୁର୍ଯ୍ୟୋଧନ ଦୀପଙ୍କର ପୁଅ ଯେତେବେଳେ ଅଭିଯୋଗ କରିଥିଲେ, ସେ ଆଧାରରେ ପୋଲିସ ତଦନ୍ତ କରି ଏହି ଘଟଣାରେ 28 ବର୍ଷ ପୂର୍ବରୁ ତିନି ଜଣ ଅଭିଯୁକ୍ତକୁ ଗିରଫ କରିସାରିଥିଲା। ଏବଂ ଏହି ଘଟଣାରେ ଯେତେବେଳେ ନୀଳମଣି ମହାନନ୍ଦ ତାକୁ ଗିରଫ କରାଯାଇଥିଲା, ସେ ଯେତେବେଳେ ଜେଲରୁ ତାକୁ କୋର୍ଟ ଚାଲାଣ କରାଯାଉଥିଲା, ସେହି ସମୟରେ ସେ ଗୋଟେ ବାହାନା କରିଥିଲେ ଯେ ତାଙ୍କୁ ଝାଡ଼ା ଲାଗୁଛି କହିକି ସେ ଗୋଟେ ପ୍ରକାର ବାହାରକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଫେରାର ହେଇଯାଇଥିଲେ। ପୋଲିସ ସେହି ସମୟରେ ତାଙ୍କୁ ବହୁତ ଖୋଜାଖୋଜି କରିଥିଲା। ଦୀର୍ଘ ବର୍ଷ ଧରି ତାଙ୍କୁ ନେଇକରି ବିଭିନ୍ନ ଟିମ୍ ଗଠନ କରିଥିଲା, ଯାହାର ରେକର୍ଡ ମଧ୍ୟ ବର୍ତ୍ତମାନ ଝାରସୁଗୁଡ଼ା ପୋଲିସ ପାଖରେ ନାହିଁ। କିନ୍ତୁ ବର୍ତ୍ତମାନ ଆଉ ଯେଉଁ ଅନ୍ୟ ଜଣ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ସେମାନେ ଜେଲରେ ଥିଲେ। ପରବର୍ତ୍ତୀ ସମୟରେ ସେମାନେ ଜାମିନରେ ବାହାରିଥିଲେ ଏବଂ ତାଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ତେବେ ଏତେ ଦିନ ବିତିଗଲା ପରେ, ଏତେ ବର୍ଷ ବିତିଗଲା ପରେ ରେଙ୍ଗାଲି ପୋଲିସ ଗୋଟେ ପ୍ରକାର ଟିମ୍ ଗଠନ କରିକିରି ନୀଳମଣି ମହାନନ୍ଦକୁ ଖୋଜାଖୋଜି କରୁଥିଲା ଏବଂ ତାକୁ ସୂଚନା ମିଳିଥିଲା ଯେ ନୀଳମଣି ମହାନନ୍ଦ ବିଭିନ୍ନ ସ୍ଥାନରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ନାମରେ ରହୁଛନ୍ତି। ତେବେ ଦୀର୍ଘ 2 ବର୍ଷ ହେବ ଛତିଶଗଡ଼ରେ ସେ ଗୋଟେ ନାମରେ ରହୁଛନ୍ତି ଏବଂ ତାଙ୍କୁ ଯେତେବେଳେ ତାକୁ ଗୋଟେ ଟ୍ରେସ୍ ଆଉଟ୍ କରାଯାଇଥିଲା, ତାଙ୍କର ଗୋଟେ ଫିଜିକାଲ ଭେରିଫିକେସନ୍ କରାଯାଇଥିଲା, ଯେହେତୁ 28 ବର୍ଷ ପରେ ତାଙ୍କର ପୁରା ଲୁକ୍ ବଦଳି ଯାଇଛି, ତାଙ୍କର ସବୁ ଜିନିଷ ବଦଳି ଯାଇଛି। ତେବେ ପୋଲିସ ଗୋଟେ ପ୍ରକାର ସ୍ତବ୍ଧ ହେଇକି ଥିଲା ଯେ ଏଇ 28 ବର୍ଷ ପରେ ଇଏ ସେହି ନୀଳମଣି ମହାନନ୍ଦ ଆଉ କିଏ? ତାପରେ ଯେତେବେଳେ ସେ ଭେରିଫିକେସନ୍ କରିଥିଲା, ଯେତେବେଳେ ସ୍ପଷ୍ଟ ହେଇଥିଲା ନା ସେ ରାଜୀବ ଗଣ୍ଡ ନାମରେ ଏଠି ରହୁଛି, କିନ୍ତୁ ସେ ପ୍ରକୃତରେ ନୀଳମଣି ମହାନନ୍ଦ, ତେବେ ପୋଲିସ ଗୋଟେ ଟିମ୍ ଗଠନ କରି ତାଙ୍କୁ ଯାଇକି ଗିରଫ କରିଥିଲା ଏବଂ ଦୀର୍ଘ 28 ବର୍ଷ ପରେ ନୀଳମଣି ମହାନନ୍ଦ ଏବେ ପୋଲିସର କବ୍ଜାକୁ ଆସିଛନ୍ତି ଏବଂ ଏଇ ନେଇକି ପୋଲିସ କୋର୍ଟ ଚାଲାଣ ମଧ୍ୟ କରିଛି। ତେବେ ଆପଣ ଏଠି ଅନୁମାନ କରିପାରୁଥିବେ ଯେ 28 ବର୍ଷ ଯାଏଁ ବୋଧେ ନୀଳମଣି ମହାନନ୍ଦ ଭାବିନଥିବେ ଯେ ଏତେ ଦିନ ଲୁଚକାଳି ଖେଳିଲା ପରେ ପୋଲିସ କେବେ ତାକୁ ଧରିପାରିବ। କିନ୍ତୁ 28 ବର୍ଷ ପରେ ପୋଲିସକୁ ଗୋଟେ ପ୍ରକାର ସୂଚନା ମିଳିଥିଲା ଏବଂ ପୋଲିସ ନୀଳମଣି ମହାନନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସ୍ୱାସ୍ତିକା।
ମୁକେଶ, କୋର୍ଟ ଚାଲାଣ କରାଯିବା ପରେ ତଦନ୍ତ ପ୍ରକ୍ରିୟା କ'ଣ ରହିବ, ଏନେଇ ପୋଲିସ କ'ଣ ପ୍ରତିକ୍ରିୟା ରଖିଛି?
ଦେଖନ୍ତୁ, ସେ ଯେହେତୁ ଫେରାର ହେଇଥିଲା, ତାଙ୍କ ନାମରେ ଆଗରୁ ଗୋଟେ ହତ୍ୟା ମାମଲା ଥିଲା ଏବଂ ଏହି ଘଟଣାରେ ପୋଲିସ ଅଲରେଡ଼ି ଚାର୍ଜସିଟ୍ ଦାଖଲ କରିଥିଲା। କିନ୍ତୁ ସେଇ ଯେଉଁ ନୀଳମଣି ମହାନନ୍ଦ ଫେରାର ହେଇଯାଇଥିଲା, ତାଙ୍କ ନାମରେ ଆଉ ମଧ୍ୟ ଗୋଟେ ଫେରାରର ଗୋଟେ ଧାରା ଯୋଡ଼ା ଯାଇଛି ଏବଂ ତାଙ୍କୁ ସେ ଯେତେବେଳେ ଏଇ ଯେଉଁ ମାମଲା ହେଇଥିଲା, ସେତେବେଳେ ତାଙ୍କୁ ମାତ୍ର 23 ବର୍ଷ ହେଉଥିଲା। ତେବେ 28 ବର୍ଷ ପରେ ତାଙ୍କର ଲୁକ୍ ବଦଳି ଯାଇଛି, ତାଙ୍କର ସବୁ କିଛି ବଦଳି ଯାଇଛି। କିନ୍ତୁ ପୋଲିସ ଏଇ ନେଇକି ନୂଆ ନୂଆ କିଛି ତାଙ୍କ ନାମରେ ମଧ୍ୟ ଚାର୍ଜସିଟ୍ ଦାଖଲ କରିଛି ଏବଂ ଯେହେତୁ 28 ବର୍ଷ ପୁରୁଣାର ଏଇ ଘଟଣା ଥିଲା, ଏ ନେଇକି ମଧ୍ୟ ଗୋଟେ ପ୍ରକାର ସେ ଏଭିଡେନ୍ସ ମାନଙ୍କୁ ଖୋଜୁଛି ଏବଂ ଏଇ ସବୁ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ସେହି ସମୟରେ ସାକ୍ଷୀ ଦେଇଥିଲେ ଏବଂ ଅନ୍ୟ ଯେଉଁ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଜେଲ୍ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଜାମିନରେ ମୁକୁଳିଥିଲେ, ନିଶ୍ଚିତ ଭାବରେ 28 ବର୍ଷ ପୁରୁଣାର ସେ ବହିର ପୃଷ୍ଠାକୁ ଫେରିଯିବା ପୋଲିସ ପାଇଁ ଗୋଟେ ଏବେ କଷ୍ଟସାଧ୍ୟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କ ନାମରେ ଆହୁରି ମଧ୍ୟ କିଛି ଧାରା ଯୋଡ଼ାଯାଇଛି ଏବଂ ସେଇ ସବୁ ବ୍ୟକ୍ତିମାନେ ଯେଉଁମାନେ ସେ ସମୟରେ ସାକ୍ଷୀ ଦେଇଥିଲେ, ସେଇ ସମୟରେ ଯେଉଁ ପ୍ରମାଣ ଥିଲା, ତାର ଏବେ ବର୍ତ୍ତମାନର ତାର ପୋଜିସନ୍ କ'ଣ ରହିଛି, ସେସବୁ ସାକ୍ଷୀମାନେ ବର୍ତ୍ତମାନ ଜୀବିତ ଅଛନ୍ତି କି ନାହିଁ, ସେ ନେଇକି ମଧ୍ୟ ପୋଲିସ ଗୋଟେ ପ୍ରକାର ଏବେ ଯାଞ୍ଚ ଆରମ୍ଭ କରିଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁଟା ସୂଚନା ମିଳୁଛି ସ୍ୱାସ୍ତିକା, ଯେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କ ନାମରେ ଫେରାରୀର ମଧ୍ୟ ଗୋଟେ ପ୍ରକାର ଚାର୍ଜସିଟ୍ ଦାଖଲ କରିଛି ରେଙ୍ଗାଲି ପୋଲିସ।
ନିହାତି ଭାବରେ ମୁକେଶ, ଚାର୍ଜସିଟ୍ ଦାଖଲ କରାଯାଇଛି, ପୁରୁଣା ଫାଇଲ ପୁଣି ଥରେ ବାହାରିବ ଏକଥା କୁହାଯାଇପାରେ। 28 ବର୍ଷ ଇଏ କିଛି କମ୍ ଅବଧି ନୁହେଁ। ତ 28 ବର୍ଷ ଭିତରେ ଯେଉଁ ସାକ୍ଷୀମାନେ ସେତେବେଳେ ରହିଥିଲେ, ଯେଉଁ ପ୍ରମାଣ ରହିଥିଲା, ତା ବି ହୁଏତ ପ୍ରଭାବିତ ହେଇଥାଇପାରେ। ସେ ସାକ୍ଷୀମାନଙ୍କ ଭିତରୁ ଅନେକ ଜଣଙ୍କର ସ୍ଥିତି ବର୍ତ୍ତମାନ ସମୟରେ କ'ଣ, ତା ମଧ୍ୟ ଅନିଶ୍ଚିତତା ଭିତରେ ରହିପାରେ। ସବୁ ଦିଗକୁ ନେଇ ପୋଲିସ ଏବେ ପୁଣି ତଦନ୍ତ କରିବ କି, ମୁକେଶ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଆପଣ କହୁଛନ୍ତି, ଯେହେତୁ 28 ବର୍ଷର ଯେଉଁ ଅଭିଯୁକ୍ତମାନେ ଥିଲେ, ଯଦି ସେମାନେ ଏବେ ଜୀବିତ ନାହାନ୍ତି, ତାଙ୍କର ମୃତ୍ୟୁ ହେଇସାରିଛି, ତେବେ ତାଙ୍କୁ ଯେଉଁ ସାକ୍ଷୀ ଦେଇଥିଲେ, ସାକ୍ଷୀ କେତେ ଜଣ ସାକ୍ଷୀ ଦେଇଥିଲେ, ସେ ସାକ୍ଷୀମାନଙ୍କ ମଧ୍ୟରେ ବର୍ତ୍ତମାନ କେତେ ଜଣଙ୍କର ଜୀବିତ ଅଛନ୍ତି, ସେମାନେ କୋର୍ଟକୁ ଆସିବାର ଅବସ୍ଥାରେ ଅଛନ୍ତି କି ନାହିଁ, ସେ ଯେଉଁ ସାକ୍ଷ୍ୟ ଥିଲା, 28 ବର୍ଷ ପୁରୁଣା ଯେଉଁ ପ୍ରମାଣ ଥିଲା, ତାହାର ବର୍ତ୍ତମାନ ପୋଜିସନ୍ କ'ଣ ରହିଛି, ତାହାକୁ ନେଇକି ମଧ୍ୟ ଏବେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ତାକୁ କୋର୍ଟ ଫରୱାର୍ଡ ତ କରାହେଇଛି, କିନ୍ତୁ ବର୍ତ୍ତମାନ ସେ ଯେଉଁ ଏଭିଡେନ୍ସ ଗୁଡ଼ାକ ଅଛି, ସେ ଯେଉଁ ୱିଟନେସ୍ ଗୁଡ଼ାକ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ପୋଜିସନ୍ କ'ଣ ଅଛି, ତାକୁ ମଧ୍ୟ ଖୋଜିକି ବାହାର କରିବା ପାଇଁ ଗୋଟେ ଏବେ ବହୁତ ବଡ଼ ଚ୍ୟାଲେଞ୍ଜ। କିନ୍ତୁ 28 ବର୍ଷ ପରେ ଯେହେତୁ ନୀଳମଣି ମହାନନ୍ଦକୁ ଗିରଫ କରାଯାଇଛି, ଏଇଠି ହିଁ ଗୋଟେ ପ୍ରକାର ସ୍ପଷ୍ଟ କରାଯାଉଛି ଯେ ପୋଲିସ ଆପଣ ଲୁଚକାଲି ଖେଳିପାରିବେ, କିନ୍ତୁ କେତେ ଦିନ ଲୁଚକାଲି ଖେଳିପାରିବେ, କେତେ ବର୍ଷ ପରେ ପୁଲିସ ଆପଣଙ୍କୁ ଟ୍ରେସ୍ ଆଉଟ୍ କରିବ, କେତେ ବର୍ଷ ପରେ ପୁଣି ଯେତେବେଳେ ପୁଲିସ ଆପଣଙ୍କୁ ଗିରଫ କରୁଛି, କୋର୍ଟ ଚାଲାଣ କରିବ, ଏ ନେଇକି କୌଣସି କାହା ପାଖରେ ସ୍ପଷ୍ଟ ଉତ୍ତର ନାହିଁ। ଯଦି କିଏ ଅପରାଧ କରିଛି, ତେବେ ନିଶ୍ଚିତ ଭାବରେ ପୋଲିସ ତାର ପୋଲିସର
ତଦନ୍ତ କରିବ, ଏକଥା କୁହାଯାଇପାରେ। ମୁକେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ନିଜ ଘରକୁ ଅନ୍ଧାର କରି ପର ଘରକୁ ଆଲୁଅ କଲେ କିଛି ଲାଭ ହବନି। ମୁଁ ଲାଇନ ବାଲା, ମୁଁ ଲାଇନ ବାଲା ଯୋଉ ଗର୍ବ କରୁଛ, ଏସବୁ କେବଳ ମୂର୍ଖମାନେ କରନ୍ତି।
ଦାଦା, ମତେ କହିଲଣି, ତା ଲେଖା ଛିଡେଇ ଦେଇଛି।
ମୁଁ ତୋତେ ସୁଯୋଗ ଦେବି।